ନିଜ ସ୍କିନ୍କୁ ନେଇ ବେଶ୍ ଯତ୍ନବାନ ଅଛନ୍ତି କି? ସ୍କିନ୍କୁ ସୁସ୍ଥ ଏବଂ ଚମକଦାର କରିବାରେ ମଞ୍ଜିର ଭୂମିକା ସମ୍ପର୍କରେ ଜାଣନ୍ତି? ଆଜିକାଲି ପ୍ରାୟ ସମସ୍ତେ ନିଜ ସ୍କିନ୍ ପାଇଁ ବେଶ୍ ଚିନ୍ତିତ। ଏଥିପାଇଁ ସ୍କିନ୍ର ଯତ୍ନ ନେବା ସହିତ ନିଜ ଖାଦ୍ୟପେୟ ଉପରେ ଧ୍ୟାନ ଦେବାକୁ ପଡୁଛି। ଭଲ ଭଲ ଡାଏଟ୍ ଫଲୋ କରିବା ସହିତ ଡ୍ରାଏ ଫ୍ରୁଟ୍ସ ଏବଂ ସିଡ୍ସ ସେବନ ଉପରେ ଧ୍ୟାନ ଦିଆଯାଉଛି, କାହିଁକି ନା ଏହା ଶରୀରକୁ ସୁସ୍ଥ ରଖିବା ସହିତ ସ୍କିନ୍କୁ ଗ୍ଲୋଇଂ କରିବାରେ ସାହାଯ୍ୟ କରେ। ତେବେ ବିଭିନ୍ନ ପ୍ରକାର ମଞ୍ଜି ମଧ୍ୟରୁ ସନଫ୍ଲାୱାର ସିଡ୍ ବା ସୂର୍ଯ୍ୟମୁଖୀ ମଞ୍ଜି ସ୍କିନ୍ ପାଇଁ ଖୁବ୍ ଉପକାରୀ ହୋଇଥାଏ। ଏହାକୁ ସ୍କିନ୍ରେ ବ୍ୟବହାର କରିବା ଏବଂ ଖାଦ୍ୟରେ ଗ୍ରହଣ କରିବା ସ୍ୱାସ୍ଥ୍ୟ ପାଇଁ ଖୁବ୍ ଉପକାରୀ। ଏଥିରେ ଭିଟାମିନ୍ ଇ ପ୍ରଚୁର ପରିମାଣରେ ରହିଥାଏ, ଯାହା ଚର୍ମକୁ ସୂର୍ଯ୍ୟଙ୍କ କ୍ଷତିକାରକ ଅଲ୍ଟ୍ରାଭାଓଲେଟ୍ କିରଣରୁ ରକ୍ଷା କରିଥାଏ ଏବଂ ଚର୍ମକୁ ଭିତରୁ ପୋଷଣ ଯୋଗାଇଥାଏ। ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଚର୍ମରେ କୁଞ୍ଚନ ଏବଂ କଳାଦାଗ ହେବାକୁ ରୋକିଥାଏ। ସୂର୍ଯ୍ୟମୁଖୀ ମଞ୍ଜିରେ ଜିଙ୍କ ଏବଂ ସେଲେନିୟମ ଭଳି ଖଣିଜ ପଦାର୍ଥ ଥାଏ, ଯାହା ଚର୍ମରେ ଥିବା ବ୍ୟାକ୍ଟେରିଆ ସହ ଲଢ଼ିଥାଏ, ବ୍ରଣ ବା ପିମ୍ପଲ୍ସ ସମସ୍ୟା ଦୂର କରେ। ଏଥିରେ ଥିବା ଫ୍ୟାଟି ଏସିଡ୍ ସ୍କିନ୍କୁ ମଇଶ୍ଚରାଇଜ୍ ବି କରିଥାଏ। ତେବେ ଏଥିପାଇଁ ଆପଣ ସୂର୍ଯ୍ୟମୁଖୀ ମଞ୍ଜିକୁ ଖାଇବା ସହିତ ମଞ୍ଜିରୁ ପ୍ରସ୍ତୁତ ହେଉଥିବା ଶୁଦ୍ଧ ତେଲକୁ ମୁହଁରେ ବ୍ୟବହାର କରିପାରିବେ। ଏହାର ମଞ୍ଜିକୁ ଗୁଣ୍ଡ କରି ଚେହେରାରେ ବି ଲଗାଇ ପାରିବେ। ଏଥିପାଇଁ କିଛି ସୂର୍ଯ୍ୟମୁଖୀ ମଞ୍ଜିକୁ ରାତିସାରା କ୍ଷୀରରେ ଭିଜାଇ ରଖନ୍ତୁ। ସକାଳେ ଏହାକୁ ବାଟି ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହି ପେଷ୍ଟରେ ଅଳ୍ପ କେଶର ମିଶାଇ ଚେହେରାରେ 20 ମିନିଟ୍ ପର୍ଯ୍ୟନ୍ତ ଲଗାନ୍ତୁ। ଏହାପରେ ଥଣ୍ଡା ପାଣିରେ ମୁହଁ ଧୋଇ ଦିଅନ୍ତୁ। ଏହାଦ୍ୱାରା ଚେହେରାରେ ଚମକ ଆସିଥାଏ। ଏହା ବ୍ୟତୀତ ସୂର୍ଯ୍ୟମୁଖୀ ମଞ୍ଜିକୁ ଗୁଣ୍ଡ କରି ସେଥିରେ 1 ଚାମଚ ମହୁ, 1 ଚାମଚ ଦହି ମିଶାଇ ଏହି ମିଶ୍ରଣକୁ ସ୍କ୍ରବ୍ ଭାବେ ବ୍ୟବହାର କରନ୍ତୁ। ଏହା ଚର୍ମର ମୃତକୋଷ ବାହାର କରିବାରେ ଏବଂ ପ୍ରାକୃତିକ ଉଜ୍ଜଳତା ଆଣିବାରେ ସାହାଯ୍ୟ କରେ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।